ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଅଁଳା ନବମୀ ଓ ରାଧାପାଦ ଦର୍ଶନ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଶ୍ନ ରହିଛି, ଅଁଳା ନବମୀ କେଉଁ ମାସରେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଭାଦ୍ରବ ମାସ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଏ କାର୍ତ୍ତିକ ମାସ। ଅଁଳା ନବମୀ କାର୍ତ୍ତିକ ମାସରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳା ନବମୀ କେଉଁ ତିଥିରେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭାଦ୍ରବ ମାସ ଶୁକ୍ଳ ଦଶମୀ, ଅପସନ୍ ବି କାର୍ତ୍ତିକ ମାସ ଶୁକ୍ଳ ନବମୀ, ଅପସନ୍ ସି ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ, ଅପସନ୍ ଡି ଶ୍ରାବଣ ମାସ ଶୁକ୍ଳ ନବମୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଅଁଳା ନବମୀଟି ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ଅଁଳା ନବମୀରେ କେଉଁ ଗଛକୁ ପୂଜା କରାଯାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବରଗଛ, ଅପସନ୍ ବି ଓସ୍ତ ଗଛ, ଅପସନ୍ ସି ଅଁଳା ଗଛ, ଅପସନ୍ ଡି ନଡ଼ିଆ ଗଛ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅଁଳା ଗଛ। ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳା ନବମୀଟି କେଉଁଠାରେ ପ୍ରସିଦ୍ଧ ପୂଜା ବୋଲି ଜଣାଶୁଣା? ରହିଛି ଚାରୋଟି option. Option A Puri, option B Brahmapur, option C Cuttack, option D Sakshigopal. ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଡି ସାକ୍ଷୀ ଗୋପାଳ। ଅଁଳା ନବମୀଟି ସାକ୍ଷୀ ଗୋପାଳରେ ପ୍ରସିଦ୍ଧ ପୂଜା ଭାବେ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳା ନବମୀରେ କାହାର ପାଦ ଦର୍ଶନ କରାଯାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଲକ୍ଷ୍ମୀ ମାଙ୍କର, ଅପସନ୍ ବି ବିମଳା ମାଙ୍କର, ଅପସନ୍ ସି ପାର୍ବତୀ ମାଙ୍କର, ଅପସନ୍ ଡି ରାଧାରାଣୀଙ୍କର। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଡି ରାଧାରାଣୀ। ଏହି ନବମୀରେ ବା ଅଁଳା ନବମୀରେ ରାଧାରାଣୀଙ୍କ ପାଦ ଦର୍ଶନ କରାଯାଏ। ଏଥିରେ ପୁଣ୍ୟ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳାକୁ ପ୍ରସାଦ ରୂପରେ କେଉଁ ଭଗବାନଙ୍କୁ ଅର୍ପଣ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅପସନ୍ ଡି ହନୁମାନ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ କାର୍ତ୍ତିକ ମାସରେ ଅଁଳା ପ୍ରସାଦ ରୂପରେ ଚଢ଼ାଇଲେ ବହୁତ ପୁଣ୍ୟଫଳ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅକ୍ଷୟ ନବମୀ ବୋଲି କାହାକୁ କୁହାଯାଏ? ରହିଛି ଚାରୋଟି option. Option A Ram Navami, option B Vijaya Navami, option C Sita Navami, option D Anla Navami. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଡି ଅଁଳା ନବମୀକୁ ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଏ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେବୀଙ୍କ ଆଖିର ଲୁହରେ ଅଁଳା ଗଛର ଜନ୍ମ? ଅପସନ୍ ଏ ମା ଲକ୍ଷ୍ମୀ ପାର୍ବତୀ, ଅପସନ୍ ବି ମା ଲକ୍ଷ୍ମୀ ସରସ୍ୱତୀ, ଅପସନ୍ ସି ମା ବିମଳା ପାର୍ବତୀ, ଅପସନ୍ ଡି ମା ଦୁର୍ଗା ଓ ପାର୍ବତୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ମା ଲକ୍ଷ୍ମୀ ଓ ପାର୍ବତୀ। ମା ଲକ୍ଷ୍ମୀ ଓ ପାର୍ବତୀ ଉପାସନାରେ ବସିଥିଲେ। ଦୁହେଁ ମିଶି ଗୋଟେ ଜାଗାରେ ନୂତନ ଦୁର୍ଲଭର ଅନୁସନ୍ଧାନ ବେଳେ ଖୁସିରେ ଦୁଇ ଟୋପା ଆଖିରୁ ଲୁହ ଝରିଥିଲା। ସେହି ଲୁହରେ ଅଁଳା ଗଛର ଜନ୍ମ ହୋଇଥିଲା। ସେହି ଦିନଠାରୁ କାର୍ତ୍ତିକ ମାସରେ ଅଁଳା ଗଛକୁ ପୂଜା କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାକ୍ଷୀ ଗୋପାଳଙ୍କ ବାମ ପାର୍ଶ୍ୱରେ କେଉଁ ଦେବୀ ଠିଆ ହୋଇ ରହିଛନ୍ତି? ରହିଛି ଚାରୋଟି option. Option A Parvati, option B ମା ସରସ୍ୱତୀ, ଅପସନ୍ ସି ମା ରାଧାରାଣୀ, ଅପସନ୍ ଡି ମା ଲକ୍ଷ୍ମୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମା ରାଧାରାଣୀ ସାକ୍ଷୀ ଗୋପାଳଙ୍କ ବାମ ପାର୍ଶ୍ୱରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ଦିନ ରାଧାପାଦ ଦର୍ଶନ କରାଯାଏ? କେଉଁ ଦିନ ରାଧାପାଦ ଦର୍ଶନ କରାଯାଏ?
ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅଁଳା ନବମୀ, ଅପସନ୍ ବି ପ୍ରଥମାଷ୍ଟମୀ, ଅପସନ୍ ସି ଦୁର୍ଗା ଅଷ୍ଟମୀ, ଅପସନ୍ ଡି ବିଜୟା ଅଷ୍ଟମୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅଁଳା ନବମୀ। ଅଁଳା ନବମୀରେ ରାଧା ପାଦ ଦର୍ଶନ କରାଯାଏ ସାକ୍ଷୀ ଗୋପାଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳା ଗଛ ମୂଳେ ଆଉ କେଉଁ ଗଛକୁ ପୂଜା କରାଯାଏ? ଅଁଳା ଗଛ ମୂଳରେ ଆଉ କେଉଁ ଗଛକୁ ପୂଜା କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବେଲଗଛ, ଅପସନ୍ ବି ଅରଖ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ଟଗର ଗଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ତୁଳସୀ ଗଛ। ଅଁଳା ଗଛ ମୂଳେ କାର୍ତ୍ତିକ ମାସରେ ତୁଳସୀ ଗଛ ରଖି ମଧ୍ୟ ପୂଜା କରାଯାଏ। ଆଜିର ଏହି ଅଁଳା ନବମୀ ବା ରାଧାପାଦ ଦର୍ଶନ ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।